ମୁଁ ବୁଝିପାରୁନାହିଁ ତମେ ଚାହୁଁଛ କ'ଣ? ସେ
ମତେ ଛାଡ଼ିଦିଅ ତମେ।
ଛାଡ଼ିଦେବି?
ହୁଁ।
ମୁଁ କ'ଣ ଭଲ ପାଇଥିଲି ଏତେ ଦିନ ହେବ, ମାନେ ଆମ ଭଲ ପାଇବାକୁ 8 ବର୍ଷ ହେଇଯିବ, ତୁମେ କହୁଛ ଭୁଲିଯିବି?
ହୁଁ, ମତେ ଛାଡ଼ିଦିଅ। ମୁଁ ଆଉ ଗୋଟେ ପୁଅକୁ ଭଲ ପାଉଛି, ତୁମ ସାଙ୍ଗରେ ଟାଇମ ପାସ୍ କରୁଛି।
ମାନେ ଏତେ ଦିନ ହେବ ମୋ ସାଙ୍ଗେ ତୁମେ ଟାଇମ୍ ପାସ୍ କରୁଥିଲ?
ହଁ।
ତ ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବ୍ଲଗର ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ସେମାନେ ଆଜିର ଭିଡ଼ିଓଟା ମାନେ ବହୁତ ଦୁଃଖରେ ବନେଇବା ପାଇଁ ମୋତେ ପଡ଼ୁଛି। ତ କାହିଁକି ନା ଆପଣମାନେ ଏଇ ଭିଡ଼ିଓରେ ଆଗକୁ ଦେଖିଲେ ଜାଣିପାରିବେ। ତ ଫାଷ୍ଟ ତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ମାନେ ଏବେର ଟାଇମ୍ଟା ହେଲାଣି, ଆପଣମାନଙ୍କୁ ବି ଦେଖେଇ ଦେଉଛି। ତ 2:27 ହେଲାଣି, ଆପଣମାନେ ତ ଦେଖିପାରୁଥିବେ। ତ ସମସ୍ତେ ଏବେ ଘରେ ସବୁ ଶୋଇଛନ୍ତି। ତ ମୁଁ ଆସିକି ଏଇଠି ଛାତ ଉପରେ, କାକାଙ୍କ ଛାତ ଉପରେ ଭିଡ଼ିଓ ବନାଉଛି। ତ ସେଇଟା ରହିଲା ଆମ ଘର, ମାନେ ଆମର ତ ଜାଣିଥିବେ ଭଙ୍ଗା ଘର, ଆପଣମାନଙ୍କୁ ମଧ୍ୟ ଦେଖେଇଥିଲି। ତ ସେଥିପାଇଁ ମୁଁ କାକାଙ୍କ ଘରେ ରୁହାରୁହି କରେ, ତ ସେଇଠି ଶୁଆଶୁଇ କରେ। ତ ଏଇ କିଛି ଦିନ ହେବ ତୁମମାନଙ୍କର ଯିଏ ଭାଉଜ, ତ ତାଙ୍କ ଘରକୁ ଯାଇଥିଲି ଆଉ ଭିଡ଼ିଓରେ ମଧ୍ୟ ପୋଷ୍ଟ କରିଥିଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ତ ଆପଣମାନେ ବି ଦେଖିଥିବେ। ତ ଫାଇନାଲି ଆମର 2-4 ଦିନ ହେବ ବହୁତ ଝଗଡ଼ା ହେଉଛି। ତ କାହିଁକି କ'ଣ ପାଇଁ ହେଉଛି, ତ ସେ କଥା ବି ଆପଣମାନେ ଭିଡ଼ିଓଟା ଆଗକୁ ଦେଖିଲେ ଜାଣିପାରିବେ। ତ ଆଜି ବହୁତ ଦୁଃଖରେ ସେଇଥିପାଇଁ ଭିଡ଼ିଓଟା ବନାଇବା ପାଇଁ ପଡ଼ୁଛି। ଆଉ ଏବେର ପାଗଟା ଦେଖିପାରୁଥିବେ, ମାନେ ପୁରା ମେଘୁଆ ପାଗ କରିଛି, ମାନେ ଚାରିଆଡ଼େ, ମାନେ ସକାଳୁ ପୁରୁ ବର୍ଷା ହେଉଛି, ଛାତ ଫାତ ଗୋଟା ଉଦା ହେଇଗଲାଣି, ଆପଣମାନେ ତ ଦେଖିପାରୁଥିବେ। ଆଉ ସେପଟ ସାଇଡ଼୍ରେ ଯେଉଁ ରାସ୍ତା ଆମର ଅଛି, ତ ସେ ରାସ୍ତାଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ତ ସେଟା ବି ପୁରା ମାନେ ବର୍ଷା ହେଲେ ଆମର ପୁରା ପାଣି ପୁରା ସେଠି ଫୁଲ୍ ହେଇଯାଏ। ତ ଆପଣମାନେ ଦେଖିପାରୁଥିବେ ଆଗରେ ଗୋଟେ ଗାଡ଼ି ଆସିଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ କେତେ ପାଣି। ଆଉ ଏମିତି ରହିଲା ଆମ ଘର ଆଗଟା, ଆଉ ଏଇଟା ରହିଲା ଆମ ଗୁହାଳ, ଆଉ ସେଇଟା ରହିଲା ଆମ ଘର। ତ ଏମିତି କିଛି, ଯେହେତୁ ମୁଁ କିଛି ଦିନ ପୂର୍ବରୁ ତାଙ୍କ ଘରକୁ ଯାଇଥିଲି, ତ ଆପଣମାନେ ବି ସେଇଟା ଜାଣିଥିବେ ଆଉ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ। ତ କ'ଣ ହେଇଛି ନା, ଏଇ 2-4 ଦିନ ହେବ ଆମର ପୁରା ଝଗଡ଼ା ମାନେ ଲଗାତାର ହେଉଛି। ମାନେ ଦିନ ହଉ ରାତି ହଉ, ସିଏ ତାଙ୍କର ଯେତେବେଳେ ମନେ ପଡ଼ୁଛି ତ ସେତେବେଳେ କଲ୍ କରିକି ଝଗଡ଼ା କରୁଛନ୍ତି। ତ କାହିଁକି ଝଗଡ଼ା କରୁଛନ୍ତି, ତ ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇ 2-4 ଥର ହେବ ମୋତେ କଲ୍ କଲେଣି, ମୁଁ ଆଉ କଲ୍ ଉଠାଉନି। ତ ସେଇଥିପାଇଁ ଭାବିଲି ଆପଣମାନଙ୍କୁ ଯେହେତୁ ସବୁକିଛି ଜଣାଉଛି, ତ ଏଇଟା ବି ମଧ୍ୟ ଭିଡ଼ିଓ କରିକି ଜଣେଇବି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ତ ତାଙ୍କୁ ମୁଁ ଏବେ କଲ୍ କରିବି ଆଉ ସିଏ କ'ଣ କହୁଛନ୍ତି ତ ସେଇଟା ହିଁ ଆପଣମାନେ ଶୁଣିବେ। ଆଉ ସିଏ ଠିକ୍ କହୁଛନ୍ତି କି ମୁଁ ଠିକ୍ କହୁଛି, ଆପଣମାନେ ଟିକେ କମେଣ୍ଟରେ ନିହାତି ଜଣେଇକି ଯିବେ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଏଇଠି ବସିବା, କାହିଁକିନା ଆମର ଏଇଟା ହେଉଛି ଗୋଟେ ପାୱାର ଟିଲରର ଚକା। ଆମେ ତ ଚାଷ ବାଡ଼ି କରିକି ଚଳୁ, ତ ସେଥିପାଇଁ ଆମର ଗୋଟେ ନିଜର ପାୱାର ଟିଲର ଥିଲା, ଆଉ ତାର ଚକାଟା ମଧ୍ୟ ଏଇଠି ଅଛି, ଖରାପ ହେଇଗଲାଣି ଅବଶ୍ୟ। ତ ଚାଲ ସେଇଠି ବସିକି ତାଙ୍କୁ କଲ୍ କରିବା, ଆଉ ସିଏ କ'ଣ କହୁଛନ୍ତି ସେଇଟା ହିଁ ଆପଣମାନେ ଶୁଣନ୍ତୁ। ତ ତାପରେ କହିବେ ଆପଣମାନେ ମୁଁ ଠିକ୍ କି ସିଏ ଠିକ୍। ତ ଆପଣମାନେ ଟିକେ କମେଣ୍ଟରେ ବି ରାୟ ଦେବେ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ତାଙ୍କୁ କଲ୍ କରିବା। ତ କଲ୍ ତ କରିଦେଲି, ତ ଏବେ ଦେଖିବା କଲ୍ ଉଠାଉଛନ୍ତି କି ନାହିଁ, ସେଇଟା ହିଁ ଆପଣମାନେ ଦେଖନ୍ତୁ। ତ ରିଙ୍ଗ ହେଉଛି, ଆପଣମାନେ ଶୁଣିପାରୁଥିବେ। ଖାଲି ତାଙ୍କ ହ୍ୟାଲୋ ହ୍ୟାଲୋ,
ହଁ, କୁହ।
କ'ଣ କରୁଛ କି?
ଶୋଇଥିଲି।
2-4 ଥର କଲ୍ କଲଣି, ତାପରେ ମୁଁ ଭାବିଲି ତୁମକୁ କଲ୍ କରେ। ଆଉ ତୁମେ କାଲିଠୁ ତୁମେ ରାଗିଛ କ'ଣ ପାଇଁ, ମୋତେ ସେଇଟା କୁହ ନା।
କଲ୍ କରିଥିଲି, କାଟି ଦେଇଥିଲ କି?
କଲ୍ ସେମିତିକା କିଛି କାମ ଥିଲେ ମୁଁ କାଟିଦିଏ, ନହେଲେ ତ ସେମିତି ମୁଁ କିଛି ଫୋନ୍ ଫାନ୍ କାଟେନି।
ହଁ, କାମ ଥିଲେ।
ଆଉ ମୋର ତ କାମ ଥିଲା ବୋଲି ମୁଁ କାଟି ଦେଇଥିଲି। ତ ସେଇଥିପାଇଁ ତୁମେ ରାଗିକି ମାନେ ଆଜିକି କେତେ ତୁମ ଘର ପାଖରୁ ଆସିଲାଠୁ ତୁମେ କଲ୍ କରୁଛ, ମାନେ କଲ୍ ଦିନେ ବୋଧେ କରିଥିଲ, ଗୋଟେ ଦିନ କରିଥିଲ, ତ ତାପରେ ହିଁ ମୁଁ କଲ୍ କରେ, ତାପରେ ତୁମେ ବି ସେଇଟା କଲ୍ ଉଠାଅନି, କାଟିଦିଅ।
ମୋ ପାଇଁ ସମୟ ଥିଲେ ସିନା କଲ୍ କରିଥାନ୍ତି।
ଆରେ ତୁମକୁ ସମୟ ଦେଉଛି ବୋଲି ମୋର ଠିକ୍ସେ କାମ ହେଇପାରୁନି, ତୁମେ କହୁଛ ମୁଁ ତୁମକୁ ଟାଇମ୍ ଦେଉନି।
ମୋ ପାଇଁ କାମ ହେଇପାରୁନି।
ଆଉ ତୁମ
ହଁ, ଆଗକୁ ଆହୁରି କଣ କଣ ନହବ ମୋ ପାଇଁ।
ନା ସେ କଥା ନୁହେଁ, ମୁଁ ବି ମୋ କାମକୁ ସମୟ ଦେଇକି ତୁମକୁ ବି ସମୟ ଦେଉଛି। ଆଉ ସେମିତି ତୁମେ ଯଦି କହିବ କେବଳ ମୁଁ ତୁମକୁ ଟାଇମ୍ ଦେବି, ତ ସେମିତି ତ ହେଇପାରିବନି। ମୋ କାମକୁ ବି ମୋତେ ଦେଖିବା ପାଇଁ ପଡ଼ିବ, କାହିଁକିନା ମୁଁ ବି ୟୁଟ୍ୟୁବରେ ଭିଡ଼ିଓ ଫିଡ଼ିଓ ସବୁ ବନାଏ, ଟିକେ ସେଗୁଡ଼ାରେ ଟାଇମ୍ ଲାଗେ।
ହୁଁ।
ଆଉ ତୁମେ ଯଦି କହିବ ମୁଁ କେବଳ ତୁମକୁ ଟାଇମ୍ ଦେମି, ଆଉ ସେମିତି କ'ଣ ହେଇପାରିବ?
ମୁଁ ବି କହୁନି କି ମୋ ପାଇଁ ସବୁବେଳେ ଟାଇମ ଦିଅ ବୋଲି।
ଆଉ ତୁମେ ତ ସବୁବେଳେ ଅହରହ ଝଗଡ଼ା କରୁଛ, ତୁମେ ଚାହୁଁଛ କ'ଣ ମୋତେ ଟିକେ କୁହ ନା।
ମୁଁ ଝଗଡ଼ା କରୁଛି ସବୁବେଳେ?
ଆଉ ଝଗଡ଼ା ନୁହେଁ କି? ତୁମେ କାଲି ସେମିତି ଝଗଡ଼ା କଲ, ଆଜି ସକାଳୁ ପୁରୁ କଲ୍ କରୁଛୁ, କଲ୍ ଉଠେଇଲନି, ଆଉ ଏବେ ଜଷ୍ଟ ମୁଁ ଖାଉ।
ଶୁଣ ଶୁଣ ଶୁଣ, ଶୁଣ, କିଛି ରିଜିନ ନଥିଲେ ମୁଁ ଝଗଡା କରେନି, ହେଲା।
ହଁ, କୁହ। ରିଜନ୍ଟା କ'ଣ ଅଛି ମୋତେ ଟିକେ କୁହ ତାହେଲେ।
ସେଇଟା ତମେ ଭଲ ଭାବରେ ଜାଣିଥିବ।
ଭଲ ଭାବରେ ଆଉ କ'ଣ ଆଉ ତମେ।
ମୋଠୁ ବେଟର ଅଧିକ ତୁମେ ଜାଣିଥିବ ନା।
ମୁଁ ଗୋଟେ କଥା କହିବି, ଖରାପ ଭାବିବନି ତ?
ଆରେ କୁହ, ମୋର ଖରାପ ଭାବିବା ନ ଭାବିବାର କଣ ଅଛି?
ନା, ସେମିତି କିଛି କଥା ନାହିଁ ଯେ ମୁଁ ଯାହାକୁ ତମ ଇନଷ୍ଟା ଆଇଡ଼ିରୁ ବ୍ଲକ୍ କରିଦେଉଛି, ମୁଁ ଜାଣିଛି ସେ ପୁଅ ଗୁଡ଼ା ଭଲ ନୁହନ୍ତି, ମୁଁ ଯାହାକୁ ବ୍ଲକ୍ କରିଦେଉଛି, ତମେ କେମିତି ଅନବ୍ଲକ୍ କରିଦେଉଛ, କୁହ ଟିକେ।
ମୁଁ ଆଚ୍ଛା, ତୁମ ଆଇଡିରେ ଯେ ସେଇ ଝିଅଟା ଯେ ମେସେଜ କରେ, ମୁଁ ଯେତେ ଡିଲିଟ କଲେ ବି ପୁଣି ତା ସାଙ୍ଗରେ କେମିତି ମେସେଜ କରେ?
ହଁ, ତମେ ମନା କରିବା ପାଖରୁ ମୁଁ ତ ଆଉ କଲ୍ ବି ମାନେ ତାଙ୍କୁ ମେସେଜ୍ କରିନାହିଁ, ଆଉ ତାଙ୍କ ସାଥିରେ କଥା ବି ହେଇନି। ସିଏ ଏମିତି ଖାଲି ଯାହା ବାସ୍ ମୋର ସବସ୍କ୍ରାଇବର ଭଳିଆ ମୋତେ କମେଣ୍ଟ କରିଦେଇଥିଲେ।
ସବସ୍କ୍ରାଇବର ଭଳିଆ?
ଆଉ
ଓହୋ।
ମୁଁ ସେମିତି ମୋର କିଛି ଇଣ୍ଟେନସନ୍ ନଥିଲା କି ମୁଁ ତାଙ୍କୁ ମେସେଜ୍ କରିବି, ତାଙ୍କ ସାଥିରେ କଥା ହେବି। ସିଏ ବି ଜାଣିଛନ୍ତି ମୋର ଗୋଟେ ଗାର୍ଲଫ୍ରେଣ୍ଡ ଅଛନ୍ତି। ତ ସେଇଥି
ଏମାନେ ବି ଜାଣିଛନ୍ତି ମୋର ଗୋଟେ ବୟଫ୍ରେଣ୍ଡ ଅଛି ବୋଲି।
ମୁଁ ବୁଝୁଛି, ମୁଁ ଜାଣିଛି କେଉଁ ପୁଅ କାହା ମାନେ କାହା ଇଣ୍ଟେନସନ୍ ଖରାପ। ମୁଁ ସେମିତି ଜାଣିକି ସେ ପିଲାମାନଙ୍କର ଆଇଡ଼ି ଗୁଡ଼ା ସବୁ ବ୍ଲକ୍ କରିଦେଇଥିଲି ଇନଷ୍ଟାଗ୍ରାମରେ। ତମେ କେମିତି ଖୋଲି ଦେଇଥିଲ?
ଏମିତି ସେମିତି କିଛି ନାହିଁ ସେମାନେ ଖୋଲିବାର।
ଆଉ ମୁଁ ତ ବ୍ଲକ୍ କରିଦେଇଥିଲି, ତମେ କ'ଣ ପାଇଁ ଖୋଲିବ? ତ ତାର ଉତ୍ତର ବି ଟିକେ ମୋତେ ଦିଅ।
ସେମିତି କିଛି ନାହିଁ, ମାନେ ଅଧିକ ମାନେ ବ୍ଲକ୍ ଇଏ ହେଇଛି ନା, ସେଥିପାଇଁ ସବୁ ମୁଁ ଅନବ୍ଲକ୍ କରିଦେଲି। ତାଙ୍କ ସାଙ୍ଗରେ ମୁଁ ମେସେଜ କରୁଛି।
ମୁଁ କହୁଛି କି ସେମିତି କିଛି?
ଆଉଛି।
ଆଉ ମୋ ପଛରେ ତମେ ଯଦି ନ କରୁଥିବ, ୟାର ଗ୍ୟାରେଣ୍ଟି କିଛି ଅଛି କି ମୋତେ କୁହ।
ତୁମ ପଛରେ?
ହଁ।
ତମ ପଛରେ?
ହଁ ପରା କହୁଛି।
ଓହୋ। ମାନେ ଏମିତି ସନ୍ଦେହ କରୁଛ ନା ମତେ?
ଆଉ ନା ନା, ସେମିତି ମୁଁ ଯଦି ମାନେ ତମେ ଚିନ୍ତା କର, ମୁଁ ଯଦି ଭିଡ଼ିଓରେ ଯଦି ବି ଗୋଟେ କଥାକୁ, ତମେ ଆଜି ସକାଳୁ ମୋତେ କ'ଣ କହିଲ, କଲ୍ କଲ, ତାପରେ କହିଲ କି ହଉ ତମେ ଯଦି ମୋ ସାଥିରେ କଥା ନ ହେବ ମୋତେ ଛାଡ଼ିଦିଅ। ତମେ ଚାହୁଁଛ କ'ଣ? ମୁଁ ତୁମକୁ ଭୁଲିଯାଏ ନା ତୁମ ସାଥିରେ କଥା ନ ହୁଏ? କ'ଣ ଚାହୁଁଛ ମୋତେ ଟିକେ କୁହ। ସକାଳୁ ପହରୁ ମୁଁ ଖାଇନଥିଲି ତମରି ଟେନସନ୍ ପାଇଁ, ମାନେ ସକାଳୁ ଉଠିକି ଏଇ ଜଷ୍ଟ ଏବେ ଖାଇକି ଆଇଲି। ତ ତାପରେ ବି ତମେ କଲ୍ କରିଥିଲ, ମୁଁ ତାପରେ ବି ଥରେ ଉଠେଇଲି, ତମେ ସାଙ୍ଗେ ସାଙ୍ଗେ କାଟିଦେଲ। ତ ତାପରେ କଲ୍ କଲି, ତମେ ଆଉ ଉଠେଇଲନି। ଏବେ କଲ୍ କଲି, ତମେ ଉଠେଇଲ। ତମେ କ'ଣ ଚାହୁଁଛ ମୋତେ ଟିକେ ସେଇଟା କୁହ।
କଣ ଚାହୁଁଛି?
ହୁଁ, ମୋ ସାଥିରେ ରହିବା ନେଇକି ଚାହୁଁଛ କି ମୋତେ ଛାଡ଼ିଦେବା ପାଇଁ ଚାହୁଁଛ, ସେଇଟା ଟିକେ କୁହ।
ତମ ସାଙ୍ଗରେ ରହିବା ପାଇଁ ଚାହୁଁଛି କି ନାହିଁ ସେଟା ତୁମେ ଭଲ ଭାବରେ ଜାଣିଛ।
ଭଲ ଭାବରେ କ'ଣ? ତମେ ଯଦି ଏମିତି ଯଦି ମୋତେ ବି ଟିକେ ସମୟ ଦେଇପାରିବନି, ଆଉ ମୁଁ କ'ଣ କହିବି କୁହ? ଆଉ ମୋର ବି କାମ।
ତମକୁ ସମୟ ଦେଇପାରୁନି?
ନା ନା, ମୋର କାମ ଫାମ ସବୁ ସାରିକି ମୁଁ ତୁମକୁ କଲ୍ କରିକି ତୁମ ସାଥିରେ କଥା ବି ମଧ୍ୟ ହୁଏ। ଆଉ ତାପରେ ବି ତୁମେ ଯଦି ଏମିତି ରାଗିବ, ଆଉ ମୁଁ କ'ଣ କରିବି କୁହ? ତୁମେ ସକାଳୁ ମୋତେ କ'ଣ କହିଲ? ହଉ ମୋତେ ତୁମେ ଛାଡ଼ିଦିଅ, ମୋତେ ଭୁଲିଯାଅ, ଆଉ ମୋ ସାଥିରେ ଜମା ବି କଥା ହୁଅନି।
ଆରେ ସେମିତି ତୁମର କାମ ଦେଖିକି ମତେ ବହୁତ ରାଗ ଲାଗେ, ଇରିଟେଟ ଲାଗିଲା, ସେଥିପାଇଁ ମୁଁ ତମକୁ କହିଲି। ଏମିତି କାମ କରୁଛ ନା, ଇରିଟେଟ ଲାଗୁଛି ମତେ।
ଆରେ ମାନେ କାମ ଛାଡ଼ି ଦେଇକି ତ ମୁଁ ତୁମ ସାଥିରେ କଥା ହେଇପାରିବିନି କି ତୁମକୁ ଟାଇମ୍ ଦେଇପାରିବିନି।
ଆରେ ମୁଁ କହୁନି କି ତମ କାମ ଛାଡିକି ମୋ ସାଙ୍ଗରେ କଥା ହୁଅ, ଟାଇମ ବାହାର କରିକି କଥା ହୁଅ ନା।
ଆରେ ଦେଖ, ଏଠି 2 ଦିନ ହେବ ମୋ ବାପା ମାଆଙ୍କର ଦେହ ଭଲ ନାହିଁ। ସକାଳୁ ଯାଉଛି ବାଡ଼ିକି, ରାତିରେ ମାନେ ଆସିଲା ବେଳକୁ ସନ୍ଧ୍ୟା ହେଇଯାଉଛି। ଆଉ କେମିତି କ'ଣ ଟାଇମ୍ ଦେବି? ରାତିରେ ଏଡ଼ିଟିଂ କର, ଥକାରେ ଆଉ ନିଦ ଲାଗିଲେ ଶୋଇବନି କି? ହଉ, ଯଦି ତୁମେ ସେମିତି କିଛି ଚାହୁଁଛ କି ମୁଁ ଯଦି ତୁମକୁ, ତୁମେ ଯଦି ଚାହୁଁଛ ମୁଁ ତୁମ ସାଥିରେ କଥା ନ ହୁଏ, ତୁମକୁ ଭୁଲିଯାଏ, ଆଉ ତୁମ ସାଥିରେ କଥାବାର୍ତ୍ତା ବି ନ ହୁଏ, ସେଟା ବି ମୋର ଚଳିବ, ଅସୁବିଧା କିଛି ନାହିଁ। ଯେହେତୁ କାଇଁ
ଚଳିବ, ଅସୁବିଧା କିଛି ନାହିଁ।
ନା।
ହଁ, ଅଛନ୍ତି ଆଉ ମତେ ଆଉ ଛାଡିବନି, ଆଉ ମନେ ରଖିବ।
ନା। ନା ନା, ଅଛନ୍ତି ବୋଲି ନୁହେଁ, ଆଉ ସେମିତି ତୁମେ ସବୁବେଳେ ରାଗୁଛ, ମାନେ ଝଗଡ଼ା କରିବା ନାଗି ତୁମକୁ ମାନେ କିଛି ବି ରିଜନ୍ ଦରକାର ନାହିଁ, ଖାଲି ଖାଲିଟାରେ ଝଗଡ଼ା ଏମିତି କିଛି। ମାନେ ଭଲ ପାଉଛି ବୋଲି ନୁହେଁ କି ସବୁ କାମ ଦାମ ଛାଡ଼ିକି କେବଳ ଭଲ ପାଇବା ଉପରେ ଫୋକସ୍ କରିବି, ସେମିତି ତ କିଛି ନାହିଁ ନା।
ମୁଁ ତ ସେମିତି କିଛି କହିନି।
ତମେ
ସବୁଦିନ ଛାଡ ସେ କଥା। ସେଦିନ ତମେ କାହା ସାଙ୍ଗରେ କଥା ହଉଥିଲ?
କେଉଁଦିନ?
ସେଦିନ ଆଉ ପୂଜା ପରଦିନ।
ପୂଜା ପରଦିନ ତ ମୁଁ କାହାର ସାଥିରେ କଥା ହେଇନଥିଲି।
ନା।
ମୁଁ ତୁମକୁ ଯେ ଡାଇରେକ୍ଟ ମେସେଜ୍ ତୁମେ କରୁଥିଲ, ତ ତାର ସ୍କ୍ରିନସଟ୍ଟା ବି ମୁଁ ତୁମକୁ ପଠାଇଦେଲି। ଆଉ ମୁଁ ଯାହା ସାଥିରେ ମେସେଜ୍ କରୁଥିଲି ସିଏ ମୋ ଭଉଣୀ ବୋଲି ବି ତୁମକୁ କହିଥିଲି।
ମୁଁ ଯାହା ସାଙ୍ଗରେ ମେସେଜ କରିଥିଲି, କଣଟା ତା ସାଙ୍ଗରେ ମେସେଜ କରିଥିଲି କି? ସେମିତିରେ ତ କିଛି ଇଏରେ କଣ ମେସେଜ କରିନି ନା।
ମୁଁ ଜାଣିଛି ସେ ପୁଅ ପିଲାମାନଙ୍କର ଇଣ୍ଟେନସନ୍ ଭଲ ନୁହେଁ, ତ ସେଥିପାଇଁ ମୁଁ ତୁମକୁ ଫଟୋ ଉଠେଇ ସ୍କ୍ରିନସଟ୍ ମାରିକି ବି ପଠେଇଲି। ତାପରେ ବି ତୁମେ ମୋ କଥା ମାନିଲ କି ନା ମୋତେ ଖାତିର କରିକି ଚଳିଲ? ଆହୁରି ଭଲ ହେବ ତ କିସ କୁହ ନା, ମୁଁ ଆହୁରି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ତୁମ ଫେସ୍ ରିଭିଲ୍ କରିନାହିଁ କି ତୁମ ନାଁ ରିଭିଲ୍ କରିନାହିଁ, ନହେଲେ ଆଜି ବି ମୁଁ ବି ବଦନାମ ହେଇଯାଇଥାନ୍ତି ନା, ଲୋକମାନେ କମେଣ୍ଟ କରିକି କ'ଣ କହିଥାନ୍ତେ?
ହଁ, ମୁଁ ତ ଖରାପ ଆଉ କେଇଠି ଭଲ। ସବୁବେଳେ ତ ତୁମ ସାମ୍ନାରେ ଯେତେ ଭଲ ହେବା ପାଇଁ ଚେଷ୍ଟା କଲେ ବି ମୁଁ ଖରାପ ହେଇଯାଉଛି ସବୁବେଳେ।
ଆରେ ସେମିତି କିଛି ନାହିଁ। ତମର ଦେଖ, ସବୁବେଳେ ତମେ ଝଗଡ଼ା କଲ, ତମେ ୟା ଏ ପୁଅ ନଥିଲେ ସେ ପୁଅ ସାଥିରେ ମେସେଜ୍ କରି କଥା ହେଲ, ଆଉ ରାଗ ଲାଗିବନି କ'ଣ ଲାଗିବ ମୋତେ କୁହ? କେତେ ଥର ବୁଝେଇବୁ ଗୋଟେ ମଣିଷକୁ, କେତେ ଥର ବୁଝେଇବୁ ମୋତେ ଟିକେ କୁହ? ଥରେ, ଦୁଇଥର, ନହେଲେ ତିନିଥର, ଚାରିଥର ବେଳକୁ ମନ ହେବ ଆଉ ବୁଝେଇବା ପାଇଁ? ମୋତେ ଟିକେ କୁହ, ତମେ ଚାହୁଁଛ କ'ଣ? ମୁଁ ତୁମକୁ ଛାଡ଼ିଦିଏ? ହ୍ୟାଲୋ, ତମେ କ'ଣ ଚାହୁଁଛ?
ହୁଁ।
ମୁଁ ତୁମକୁ ଛାଡ଼ିଦିଏ?
ଛାଡ଼ିପାରିବ ମତେ?
ହଁ, କିସ ହେଇଛି କି?
ଛାଡ଼ିପାରିବ?
ହଁ, ତମେ ଯେହେତୁ ତମେ ଛାଡ଼ି ଦେଉଛ, ଆଉ ମୋତେ ଛାଡ଼ିବା ପାଇଁ ଟାଇମ୍ କ'ଣ?
ମୁଁ ଛାଡିଛି ବୋଲି କହିଛି କି?
ଆଉ ତମେ ତ ସେଇ କଥା ସକାଳୁ, ତମେ ତ ସକାଳୁ ପହରୁ ମୋତେ କହୁଛ କି ମୋ ସାଥିରେ କଥା ନ ହୁଅ, ମୋତେ ଭୁଲିଯାଅ, ଏଟା କର ସେଟା କର, ସେଗୁଡ଼ା ବି ମୁଁ ଶୁଣିଛି ନା ମିଛ କହୁଛି?
କହିଛି କି ମୁଁ ଛାଡିଛି ବୋଲି?
ମୋତେ ଟିକେ କୁହ। ତମେ କହିନ ସକାଳୁ ମୋତେ ଭୁଲିଯାଅ ବୋଲି?
ମାନେ ମୁଁ ଏତିକି କଥା କହିଲି ବୋଲି ତୁମେ କଣ ନ କହିଲ?
ସେମିତି କିଛି କଥା ନାହିଁ। ସକାଳୁ ସେମିତି ତମେ ମାନେ କାନ୍ଦି ପକେଇଲ, ମୁଁ ତମକୁ କିଛି କହିଛି କି? ତମକୁ ସେମିତି କିଛି କହିନି। ତମେ ସକାଳୁ ଖାଲି ଖାଲିଟାରେ କାନ୍ଦିଲ, ମୁଁ ତମକୁ ସେମିତି କିଛି ରାଗିକି କହିଛି ନା ତମକୁ ଗାଳି ଦେଇଛି? ମୋତେ ଟିକେ କୁହ। କାଟିଦେଲେ ଯେ। ତ ଫ୍ରେଣ୍ଡସ୍, ସିଏ ତ କାଟିଦେଲେ। ତ ଫ୍ରେଣ୍ଡସ୍, ସେ କଲ୍ କାଟି ଦେଇଥିଲା, ପୁଣି ଆଉ ଥରେ କଲ୍ କଲାଣି, ତ ଚାଲ ଉଠେଇବା। ହ୍ୟାଲୋ,
ହୁଁ, କାଟିଦେଲ।
କଲ୍ ତ ତମେ କାଟିଦେଲ, ମୋତେ କ'ଣ କହୁଛ?
ମୁଁ କାଟିଦେଲି।
ହୁଁ, ମୁଁ ବୁଝିପାରୁନାହିଁ ତମେ ଚାହୁଁଛ କ'ଣ, ସେଇଟା ଟିକେ କୁହ ନା।
ମୁଁ ବି ବୁଝିପାରୁନି ତୁମେ କଣ ଚାହୁଁଛ?
ମୁଁ ତ ତମକୁ ପଚାରୁଛି, ମୋ ସାଥିରେ ରହିବା ପାଇଁ ଚାହୁଁଛ କି ମୋତେ ଛାଡ଼ିଦେବା ପାଇଁ ଚାହୁଁଛ, ସେଇଟା ଟିକେ କୁହ, ସେଇଟା କହିଦିଅ।
ମୋର ତୁମ ସାଙ୍ଗରେ କଥା ହେବା ପାଇଁ ହିଁ ଇଚ୍ଛା ନାହିଁ।
ମୋର କଥା ହେବା ପାଇଁ ତ ବହୁତ ଇଚ୍ଛା, ହେଲେ ତମର ସେତିକ ଆଗ ଭଳି ଇଣ୍ଟେନସନ୍ ନାହିଁ କି ମୋ ସାଥିରେ ତମେ କଥା ହେବ। ତମେ କ'ଣ ଚାହୁଁଛ? ମୋ ସାଥିରେ ରହିବା ପାଇଁ ଚାହୁଁନ ନା କ'ଣ?
ମତେ ଛାଡ଼ିଦିଅ ତମେ।
ଛାଡ଼ିଦେବି?
ହୁଁ।
ମୁଁ କ'ଣ ଭଲ ପାଇଥିଲି ଏତେ ଦିନ ହେବ, ମାନେ ଆମ ଭଲ ପାଇବାକୁ 8 ବର୍ଷ ହେଇଯିବ, ତମେ କହୁଛ ଭୁଲିଯିବି?
ହୁଁ।
ଭୁଲିବାଟା କହିବାଟା ଯେତିକ ସହଜ, ଭୁଲିଯିବାଟା ସେତିକ ସହଜ ନୁହେଁ ବୋଧେ।
ମତେ ଛାଡ଼ିଦିଅ, ମୁଁ ଆଉ ଗୋଟେ ପୁଅକୁ ଭଲ ପାଉଛି, ତୁମ ସାଙ୍ଗରେ ଟାଇମ ପାସ୍ କରୁଛି।
ମାନେ ଏତେ ଦିନ ହେବ ମୋ ସାଙ୍ଗରେ ତମେ ଟାଇମ୍ ପାସ୍ କରୁଥିଲ,
ହଁ।
ସେଇଟା ଆଗରୁ କହିଲନି, ମୁଁ ବହୁତ ଆଗରୁ ତୁମକୁ ଛାଡ଼ି ଦେଇଥାନ୍ତି। ତମେ ଆଜି ମାନେ କହିବା ପାଇଁ ବି ବହୁତ ଖରାପ ଲାଗୁଛି, ଜାଣିଛ ନା? ଯଦି ତମେ ନା ନା, ଯଦି ତମର ରହିବାର ନଥିଲା ମୋ ସାଥିରେ, ତମେ ଆଗରୁ କହିଦେଲନି କି ମୁଁ ତମ ସାଥିରେ ରହିବା ପାଇଁ ଚାହୁଁନି, ତମ ସାଙ୍ଗରେ ମୁଁ ଆଉ ରହି ରହି ଇରିଟେଡ଼ ହେଇଗଲିଣି କି ତମ ସାଥିରେ ଆଉ ରହିବିନି, କହିଲନି।
ଆଗରୁ ଏବେ କହି ଏବେ କହିଲି ନା ସେ କଥାଟା।
ହଉ, ଏତେ ଦିନ ମାନେ ଏତେ ଦିନର ଭଲ ପାଇବା ଯେହେତୁ ତମେ ନଷ୍ଟ କରିଦେଲ, ତମକୁ ତ ବହୁତ ବହୁତ ଧନ୍ୟବାଦ। ଆଉ ତମ ସାଥିରେ କଥା ହେବା ପାଇଁ ବି ମୋତେ ଖରାପ ଲାଗୁଛି। ହଉ, ରଖୁଛି। ଆଁ। ତ ଫ୍ରେଣ୍ଡସ୍, ପୁରା 8 ବର୍ଷର ଭଲ ପାଇବା ମାନେ ଏମିତି ହିଁ, ମାନେ ତୁଚ୍ଛାଟାରେ ଖାଲି ମାନେ କଥାବାର୍ତ୍ତା କିଛି ନାହିଁ, ଏମିତି ଖାଲି। ପୁଣି କ'ଣ ପାଇଁ କଲ୍ କଲେଣି? ହ୍ୟାଲୋ, ପୁଣି କ'ଣ ପାଇଁ କଲ୍ କଲ?
କେମିତି ଲାଗିଲା ମୋର ମଜାକ?
କ'ଣ
କେମିତି ଲାଗିଲା ମୋର ମଜାକ?
ମଜାକ କରୁଥିଲ?
ହଁ, ପ୍ରାଙ୍କ କରିଥିଲି ସେଦିନ। ତୁମେ ପ୍ରାଙ୍କ କରୁଥିଲ ନା ମୋ ସାଙ୍ଗରେ, ତ ସେଥିପାଇଁ ମୁଁ ବି ଭାବିଲି ଟିକେ ପ୍ରାଙ୍କ କରିବି ଆଉ।
ତୁମକୁ ଟିକେ ଖରାପ ଲାଗିଲାନି? ହ୍ୟାଲୋ, ତୁମକୁ ଟିକେ ଖରାପ ଲାଗିଲାନି ଏମିତିକା ପ୍ରାଙ୍କ କରିବା ନେଇକି?
ଖରାପ କେନେ ଲାଗିବ?
ମାନେ ମୁଁ କେତେ ଡରିଯାଇଥିଲି ଜାଣିଛ ନା? ମୁଁ ଭାବିଲି କି ମାନେ ଏତେ ବର୍ଷର ଭଲ ପାଇବା ତମେ, ମାନେ ବହୁତ ରାଗ ଲାଗୁଥାଏ ଜାଣିଛ ନା? ମାନେ ତୁଚ୍ଛାଟାରେ କିଛି ବି ନାହିଁ, ତମେ ଏମିତିକା ଯଦି ପ୍ରାଙ୍କ କରିବ ଗୋଟେ ମଣିଷର ହାର୍ଟ ଆଟାକ୍ ହେଇଯିବ। ସତରେ ମୁଁ ଏଇନା କାନ୍ଦି ପକେଇଥାନ୍ତି ଜାଣିଛ ନା? ତମେ ଯଦି ଏମିତିକା ମଜାକ କରିବ ଆଉ ଭୁଲରେ କେବେଳେ କରିବନି, ନହେଲେ ଆମ ଘରୁ ମୁଁ ଛାନ୍ତୁଣି ନେଇକି ଯିବି। ଏମିତି କାହା ଉପରେ ମଜାକ କରାଯାଏ କି?
ହୁଁ, ରାଗ ଲାଗୁଛି ତମକୁ ମାରିଦିଅନ୍ତି ଏକାଥରେ। ମାନେ ପ୍ରାଙ୍କ ମାନେ କରିବା ଦରକାର, ହେଲେ ଏମିତିକା କିଛି ପ୍ରାଙ୍କ ନୁହେଁ କି ଗୋଟେ ମଣିଷର ମାନେ ଏତେ ଦିନର ଭଲ ପାଇବାକୁ ତୁମେ ନେଇକି ଏମିତିକା କ'ଣ ଗୋଟେ ପ୍ରାଙ୍କ କରନ୍ତି କି?
ସରି ସରି ସରି।
ସରି, ମୁଁ ଡରି ଯାଇଥିଲି ଜାଣିଛ ନା। ମାନେ ପ୍ରାଙ୍କ କରନ୍ତି, ହେଲେ ଏମିତିକା ପ୍ରାଙ୍କ କେବେ କରିବନି।
ହଉ,
ମୁଁ ଡରିକି ପୁରା ଛାନିଆ ହେଇଯାଇଥିଲି ଜାଣିଛ ନା।
ଆଉ କେବେ କରିବିନି।
ଧନ, ରାଗିଥିଲ କ'ଣ ପାଇଁ? 2 ଦିନ ହେଇଗଲାଣି।
ଏମିତି ଆଉ ପ୍ରାଙ୍କ କରିଥିଲି ତୁମ ସାଙ୍ଗରେ।
ପ୍ରାଙ୍କ କରିଥିଲ? ହଉ, ଏଇ ପ୍ରାଙ୍କଟା ମୁଁ ବହୁତ ଭଲ ଭାବରେ ମନେ ରଖିବି। ଆଉ ଏମିତିକା ଦିନେ ତୁମକୁ ଏମିତିକା ପ୍ରାଙ୍କ କରିବି, ତୁମେ ବି ଦିନେ କହିବ, ଯଦି କାନ୍ଦି ନ ପକେଇବ ମୋତେ କହିବ, ହେଲା? ହଉ, ଖାଇସାରିଲଣି? କାଲି ତୁମ ଟେନସନ୍ ମାନେ ଏତେ ଦେଲ କି ମୁଁ ଖାଇବି ନଥିଲି, ଆଉ ଟିକେ ପରେ ଖାଇଲି। ତମକୁ ଦିନେ ରୁହ, ଏମିତିକା ପ୍ରାଙ୍କ କରିବି, ତମ ନିଦ ହଜେଇ ଦେମି, ଖାଇ ଭୋକ ଶୋଷ ସବୁ ଭୁଲେଇ ଦେମି। ଏମିତିକା ଦିନେ ପ୍ରାଙ୍କ କରିବି।
ଓକେ।
ହଉ, ଓକେ କି ଝୁଟ ସେତେବେଳେ ବୁଝିପାରିବ।
ହୁଁ ହୁଁ।
ବାଳ, ଏତେ ମାନେ ମୁଁ ପୁରା ଡରି ଯାଇଥିଲି ଜାଣିଛ ନା। ମୁଁ କହିଲି ଆଜି ହଠାତ୍ ଏମିତି କିସ କହିଲେ ଏଟା ସେଟା, ମୁଁ ମାନେ ଡରିକି ମୋ ଆଖିରେ ଲୁହ ଆସିଯାଇଥିଲା ଜାଣିଛ ନା। ଭଗବାନ। ହଉ, ଦଉଛି ରୁହ, ତମକୁ ବି ପାନେ ଦେମି, ଛାନିଆ ହବନି।
ହଉ ହଉ ହଉ।
ଧନ।
ହୁଁ।
ଧନ।
କୁହ।
କ'ଣ କରୁଛ ଲୋ?
ବସିଛି ଆଉ।
ବସିଛ?
ହୁଁ।
ହଁ ନା। ଧନ, ଟିକେ I love you କୁହ ନା।
I love you.
I love you too. ହଉ ଧନ।
ହୁଁ।
ମୋର ଟିକେ କାମ ଅଛି, ମୁଁ ସେ କାମ ଫାମ ଗୋଟେ ସାରିକି ତୁମକୁ ରାତିକି କଲ୍ କରିମି। ହାଁ?
ହଉ ତାହେଲେ।
ନା, ଏ କଲ୍ କରିବା ନାଗି ପୁଣି ଆଉ ଥରେ ଝଗଡ଼ା ହେବ?
ନା ନା।
ଆଉ ହେବନି ତ?
ନା।
ହଉ, ଠିକ୍ ଅଛି, ହଉ ରଖୁଛି। ହାଁ।
ହୁଁ।
ହଉ, ବାଏ।